ମ୍ୟାଡ଼ାମ ଅନୁ ଚୌଧୁରୀ ଆଜି ସ୍ଵଚ୍ଛ ଭାରତ ଅଭିଯାନ ରେ ସାମିଲ୍ ହୋଇଛନ୍ତି, କଣ କହିବେ ସେ ବିଷୟରେ?
କିଛି କହିବାର ନାହିଁ। ଯେମିତି ଆମେ ସମସ୍ତେ ସାମିଲ ହେଉଛୁ, ମୁଁ ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ, ସମସ୍ତେ ସାମିଲ ହୁଅନ୍ତୁ, କାହିଁକିନା ନିଜ ପରିବେଶ ଯେତେ ସଫା ରହିବ ଆମେ ସେତେ ସୁସ୍ଥ ରହିବା। ତ ଯେତେବେଳେ ପରିବେଶ ସମସ୍ୟା ଉଠେ, ସେତେବେଳେ ଆମ ଘର ଭିତରୁ ଘର ବାହାର ସବୁ ଜିନିଷ, ଯେମିତି ଫନି ପରେ ତ ବହୁତ ଜିନିଷ ହେଇଥିଲା ଯେ ଲୋକ ଖୋଜୁଥିଲେ ଯେ କିଏ ଆସିବ ସଫା କରିବା ପାଇଁ। ସେତେବେଳେ ମୁଁ ଗୋଟେ ଇନିସିଏଟିଭ୍ ନେଇଥିଲି ଯେ ଯଦି ଆମେ ଆମ ନିଜ ଘରଠୁ ନେଇକି ବାହାର ନିଜେ ସଫା ନ କରିବା, ତାହେଲେ ଅନ୍ୟ କିଏ କ'ଣ ସଫା କରିବ? ତ ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ ଆଉ ଭୁବନେଶ୍ୱରକୁ କ୍ଲିନ୍ କରିବା ପାଇଁ ଆଉ ନିଜ ପରିବେଶକୁ ଯିଏ ଯେଉଁଠି ବି ଅଛନ୍ତି ସମସ୍ତେ କ୍ଲିନ୍ ରଖନ୍ତୁ। ତା ଦ୍ୱାରା ଆମର ନିଜ ବାତାବରଣ ସହିତ ନିଜ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ନିଶ୍ଚିତ ରୂପରେ ତାର ମାନେ ସମସ୍ୟା ତ ଅଛି, କିନ୍ତୁ ସମାଧାନ ତାର ବାହାର କରାହେବ ବୋଲି ସେଟା ନିଶ୍ଚିତ ରୂପରେ ଆଶା ଅଛି। ଆଉ ବର୍ଷା ଦିନେ ତ ସବୁ ଜାଗାରେ ସମସ୍ତେ ଆଗରୁ ଯେତିକି ସମସ୍ତଙ୍କୁ ଫିଲ୍ ହେଉନଥିଲା ଡ୍ରେନେଜ୍, ଏବେ ତ ପ୍ରତ୍ୟେକ ଜାଗାରେ ପାଣି ପଶୁଛି। ତ ଡ୍ରେନେଜ୍ ବି ଗୋଟେ ବହୁତ ବଡ଼ ମୁଖ୍ୟ କାରଣ ଅଛି। ଯଦି ସେଇଟା ବି ପ୍ରପରଲି ହେଇଯିବ, ତାହେଲେ ଆହୁରି ଯେଉଁ ସଫା କରିବା ଏସବୁ ଜିନିଷ ତ ଆମେ ଆଜି ଆରମ୍ଭ କରୁଛୁ, ପ୍ରତ୍ୟେକ ଦିନ କିଛି ନା କିଛି ସଫା ହେବ, ଗୋଟେ ଦିନରେ ହେଇପାରିବ ନାହିଁ, କିନ୍ତୁ ତା ଉପରେ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ, ଡ୍ରେନେଜ୍ ଆଉ କ୍ଲିନ୍ ଦୁଇଟା ଯାକ।
ବର୍ଷା ଦିନେ ଡ୍ରେନେଜ କାମ ହଉଛି, ବାହାଘର ବେଳେ ବାଇଗଣ ରୁଆ ଟାଇପର ଏଇଟା ଆପଣଙ୍କୁ ଲାଗୁଛି କି?
ନାଇଁ, ବର୍ଷା ଦିନ ହେଲେ ତ ଡ୍ରେନେଜ୍ ହିଁ ହେବ, ତା ପୂର୍ବରୁ ତ ଖରା ଥିଲେ ଆପଣ ଜାଣିପାରିବେନି କେଉଁଠି ଶୁଖି ଯାଇଥିବ। ମୁଖ୍ୟ କଥା ହେଉଛି ଯେତେବେଳେ ସମସ୍ୟାଟା ହେଉଛି ତା ପରବର୍ତ୍ତୀ ଫେଜ୍ରେ କ'ଣ କଲେ ସେଇ ସମସ୍ୟାଟା ନ ଆସିବ, ତା ଉପରେ ଗୁରୁତ୍ୱ ଦେବା ଦରକାର, ତା ଉପରେ ଧ୍ୟାନ ଦେବା ଦରକାର। ଆଉ ଯେଉଁ ସ୍ୱଚ୍ଛତା କଥା, ଆଜି ଆପଣ ଡେଙ୍ଗୁ ହଉ, ମ୍ୟାଲେରିଆ ହଉ, ଯାହା ବି ଡିଜିଜ୍ ହେଉଛି, ସେଇ ଯେଉଁ ମଶା ପାଇଁ ହେଉଛି, ସେ ମଶା ହିଁ ଏଇ ପରିବେଶରେ ବଢ଼ନ୍ତି।
ଏଇଟା କାଟ, ଏଇଟା। ଗୁରୁ ଭାଇ, ଖଣ୍ଡାଟା କୁଆଡ଼େ ଗଲା? ଗୁରୁ ଭାଇ, ଗୁରୁ ଭାଇ, କାଇଁ ଖଣ୍ଡା ଧରିକି ବୁଲିବାକୁ ଆସିନାହାନ୍ତି ଆପଣ? କାଟନ୍ତୁ, ଧରନ୍ତୁ, ମୁଁ ଧରୁଛି, କାଟନ୍ତୁ। ତାହେଲେ ଯଦି କରିପାରନ୍ତି ଦେଇଦିଅନ୍ତୁ।
ସ୍ୱଚ୍ଛ ଭୁବନେଶ୍ୱର।